ବସିଛି ମୁଁ ପ୍ରଭୁଙ୍କର କଥା ଶୁଣିବା ପାଇଁ। ପ୍ରଭୁ ଇଏ ଗୋବିନ୍ଦଙ୍କର କଥା ହଉଛି ବନୌଷଧି। କହିଲେ ସଂସାରର ଔଷଧ ହଉଛି କୃଷ୍ଣ କଥା। ସଂସାର ତ ତିନି ପ୍ରକାର ମେଡିସିନ ଆମେ ଜାଣିଛେ, ଗୋଟିଏ ହଉଛି ଏଲୋପାଥି, ଗୋଟିଏ ହଉଛି ହୋମିଓପାଥି, ଗୋଟିଏ ହଉଛି ଆୟୁର୍ବେଦିକ। ଯେ ଏଲୋପାଥି ଖାଇବ, ସେ ଏଲୋପାଥି ଖାଇବ, ତୁରନ୍ତ ମେଡିସିନ ଖାଇଲା ମାତ୍ରେ ସେ ରୋଗକୁ ଭଲ କରିଦେବ, କିନ୍ତୁ ଗ୍ୟାରେଣ୍ଟି ସେ କ'ଣ ହବ ନା ତା 2-4 ଦିନ ପରେ କ'ଣ ହବ, ପୁଣି ଇନଫେକ୍ସନ ହେଲା କି ସାଇଡ୍ ଇଫେକ୍ଟ ହେଇକି ଅନ୍ୟ କୌଣସି ରୋଗ ଆଡ଼କୁ ଯିବ, ଭରସା ନାହିଁ ଏଲୋପାଥି। କିନ୍ତୁ ଆୟୁର୍ବେଦିକ ଔଷଧ ରୋଗ ଭଲ କରିବ, ଲେଟ୍ ଲାଗିବ, କିନ୍ତୁ ପାଟିକି ଖଟା ବା ପିତା। କିନ୍ତୁ ହୋମିଓପାଥି ଯେଉଁ ମେଡିସିନ ଗୋଟିଏ ଗୋଟିଏ କରି ପକେଇ ଦିଅ, ଚୁଚୁମ ଚୁଚୁମ କରି ଖାଅ, ମିଠା ଲାଗିବ, ଧୀରେ ଧୀରେ ରୋଗକୁ ମାରି ମାରିକିରି ସେ ଯିବ। ତେଣୁ କୃଷ୍ଣ କଥା ଠିକ ସେଇ ପ୍ରକାର କହିଲେ ଭବୌଷଧି, ସଂସାର ଯେଉଁ ରୋଗ ଅଛି ସେ ରୋଗକୁ ବିନାଶ କରିବା ପାଇଁ ମୋ ପ୍ରଭୁଙ୍କର କଥା ହେଉଛି ଏକମାତ୍ର। କହିଲେ ସଂସାରରେ ମୋ ପ୍ରଭୁଙ୍କର କଥା ଶ୍ରବଣ କରି କହିଲେ ଦେଖ ମୋ ପିତୃପୁରୁଷମାନେ, ମୋ ପିତାମହାଦି, ପିତାମହ କିଏ ନା ପାଣ୍ଡବ ଆଦି କ'ଣ କଲେ ନା ଯେମିତି ବାଛୁରୀ କ୍ଷୁଧାରେ ବାଳକ କ'ଣ ପାଣି ଥିବା ଅବସ୍ଥାରେ ଡେଇଁକିରି ପଳାଯାଏ, କୌରବ ରୂପକ ଯେଉଁ ଶଯ୍ୟା ସମ୍ପୂର୍ଣ୍ଣ ସାଗରରେ ମୋ ପିତାମହା ସମରେଇ କରିବା ପାଇଁ କ'ଣ କଲେ ନା ପ୍ରୟାସ କଲେ। ପରୀକ୍ଷିତ ମହାରାଜ କଥାରେ କହିଲା କିଏ ଜାଣିଥିଲା ଇଏ ବଡ଼ ବଡ଼ ଯୋଦ୍ଧା ପିତାମହ ଭୀଷ୍ମ, ଦ୍ରୋଣାଚାର୍ଯ୍ୟ, ଶଲ୍ୟ, କର୍ଣ୍ଣ ଆଦି ବଡ଼ ବଡ଼ ମହାରଥୀଙ୍କ ପାଖରେ ମୋ ପିତାମହ ମାନେ ବାସୁଦେବଙ୍କର ଆଶ୍ରୟ କରି ଗୋସ୍ପଦମ ଯଥା ଶୈଳମ, ମୋର ପାଦ ଡେଇଁଗଲା ବାଗିଆ ବାଳକ ତ ଯେମିତି ଡେଇଁଯାଏ, ମୋର ପିତାମାନେ ସେଇ ପ୍ରକାର ଡେଇଁ ଚାଲିଲେ। କାହା କୃପା? କୃପା। ଭଗବାନ ଶୁକଦେବ ଗୋସ୍ୱାମୀ କହିଲେ, ରାଜା ପରୀକ୍ଷିତ, ଇଏ ତ ତୁମ ବଂଶର ପରିଚୟ ତୁମେ ଦେଲ, ତମ ବଂଶର ତମର କଣ ପ୍ରମାଣ ଅଛି? କହିଲେ ସେତିକି ନୁହେଁ, ମୁଁ ହଉଛି ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ପ୍ରମାଣ। କହିଲେ କେମିତି? କହିଲା ସେଇଦିନର କଥା, ଯୋଉଦିନ ମୁଁ ମୋ ମାଙ୍କ ଗର୍ଭରେ ଥିଲି, ମୋ ମାଙ୍କ ଗର୍ଭରେ ଥିଲାବେଳେ ମତେ ମାରିବା ପାଇଁ ବ୍ରାହ୍ମଣ ପୁତ୍ର ଦ୍ରୋଣାଚାର୍ଯ୍ୟ ଗୁରୁଙ୍କର ପୁତ୍ର ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ର ମାରିଲା, ମତେ କିଏ ରକ୍ଷା କରିଥିଲା? ତାହେଲେ ପାଣ୍ଡବ କୂଳେ ମୋର ଜନ୍ମ, ମୋର ବନ୍ଧୁ ଜନାର୍ଦ୍ଦନ, ଦ୍ରୋଣ କୁମର ବାଣ କାଶେ ମରିବି କହି ଗଲେ ବ୍ୟାସ। ଗର୍ଭେ ପଡ଼ିଲା ଆସିବାନ, ମତେ ରଖିଲେ ନାରାୟଣ। କହିଲେ ହେଉଛି ପ୍ରତ୍ୟକ୍ଷ ପ୍ରମାଣ। କହିଲେ ଦ୍ରୌମ୍ୟାସ୍ତ୍ର ବିପ୍ରପୃଷ୍ଠ ବିଦଙ୍ଗ ଦଙ୍ଗ କି ସନ୍ତାନ ବୀଜଂ କୁରୁ ପାଣ୍ଡବା କି ଯୁଗୋପକୁକ୍ଷିଂ ଗତା ଚକ୍ର ମାତୁଃସମେୟ ଶରଣଂ ଗତାୟ। କହିଲା ମୁଁ ହେଉଛି ପ୍ରତ୍ୟକ୍ଷ ପ୍ରମାଣ। ମୁଁ ଗର୍ଭରେ ଥିଲାବେଳେ ଯେତେବେଳେ ବ୍ରହ୍ମାସ୍ତ୍ର ମାରିଲେ ଗୁରୁପୁତ୍ର ଦ୍ରୋଣାଚାର୍ଯ୍ୟ, ମୋ ମା ଆଉ କାହାର ଶରଣାପନ୍ନ ହେଇନଥିଲେ। ମୋ ମା ଜାଣିଥିଲେ ଯଦି କେହି ଜଣେ ଥାଏ ବଞ୍ଚେଇବା ପାଇଁ, ଇଏ ପାଣ୍ଡବ ମାନଙ୍କର ଏକମାତ୍ର ପୁଅ ପୁରସନ୍ତମ ହେଉଛନ୍ତି ପରୀକ୍ଷିତ ମହାରାଜ। ମୋ ମା କାହା ପାଖକୁ ଯାଇନଥିଲେ, ଏକମାତ୍ର ଅଭିଦ୍ରବତୀ ମାନସଂ ସରସ୍ୱତ ଯଶୋ ବିଭୁ କାମଂ ଦହତୁ ମାନାଥ ମା ମେ ଗର୍ଭ ନିପତ୍ୟତା। ମା କଣ କହିଥିଲେ? ହେ ପ୍ରଭୁ, ଏ ସଂସାରକୁ କହିଲେ ଜ୍ୱଳନ କରୁଥିବା, ମୋ ଗର୍ଭକୁ ନଷ୍ଟ କରୁଥିବା ଇଏ ବ୍ରହ୍ମାସ୍ତ୍ର ମତେ ମାରିଦଉ ପଛେ, ମା ମେ ଗର୍ଭ ନିପତ୍ୟତା, ମୁଁ ପଛେ ମରିଯାଏ, ମୋ ଗର୍ଭ ରହିଯାଉ, ଇଏ ହଉଛି ପାଣ୍ଡବମାନଙ୍କର ଏକମାତ୍ର ସମ୍ବଳ। ମୋ ମାଙ୍କ ଗର୍ଭରେ ମୁଁ ପ୍ରଭୁ ଗୋବିନ୍ଦ ଗତ ଚକ୍ର ନେଇକରି ମୋ ମାତାଙ୍କ ଗର୍ଭ ଭିତରେ ଇଏ ପରୀକ୍ଷିତଙ୍କୁ ଇଏ ବ୍ରହ୍ମାସ୍ତ୍ର ମତେ ରକ୍ଷା ହିଁ କରିଥିଲେ। ମୁଁ ତାଙ୍କର ଲୀଳା ସେବକ। ପ୍ରଭୁ, ମୁଁ ସେତିକି ଜାଣିବାକୁ ଚାହୁଁଛି, କୃଷ୍ଣ କଥାରେ ହେଉଛି ମହାତ୍ମ୍ୟ। କହିଲେ ସଂସାରରେ କିଏ ଅଛି ଗୋବିନ୍ଦଙ୍କର କଥାକୁ ଛାଡ଼ି ଚାଲିଯିବ?
ସଂସାରରେ ତିନି ପ୍ରକାର ଜୀବ ଅଛନ୍ତି। ଗୋଟିଏ ହେଲେ ବଦ୍ଧ, ଗୋଟିଏ ହେଲେ ବିଷୟୀ, ଗୋଟିଏ ହେଲେ ମୁମୁକ୍ଷୁ। କହିଲେ ଏମିତି କୃଷ୍ଣ କଥାର ମହାତ୍ମ୍ୟ। କହିଲେ ବିଷୟ ଶୁଣି ସେ ବାରତା ତାସରେ ବିଷୟ।
ଗୋବିନ୍ଦ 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 ପାଦ
ଚିନ୍ତା କର, ଏମିତି ବିଷୟ ଲୋକ ଯେ ବିଷୟରେ ରହିଛି, ଯଦି ବିଷୟାସକ୍ତ ପ୍ରାଣୀ କୃଷ୍ଣ କଥା ଶ୍ରବଣ କରେ, ତାହେଲେ ସବୁ ଛାଡ଼ିକିରି କୃଷ୍ଣଙ୍କର କଥା ସେ ଯିବା ପାଇଁ ପାଗଳ ହେଇଯାଉଛି। ବିଷୟ ଶୁଣି ସେ ବାର୍ତ୍ତା ତାଛରେ ବିଷୟର କଥା କହୁଛି, ଚଣ୍ଡାଳୁ ବ୍ରହ୍ମ ଯାଏ ଲୋକେ କେଶବୀ ହୋଇବେ ମୁଖେ। କହିଲେ ମୁକ୍ତ ମୁଖୁ ଯେ ବିଷୟୀ, ହଁ, କହିଲେ ମୁକ୍ତ ମୁଖୁ ଯେ ବିଷୟୀ ସର୍ବେ ତରନ୍ତି ପଦଧ୍ୟା। ହେଲେ ସମସ୍ତେ କୃଷ୍ଣ କଥାକୁ ଶ୍ରବଣ କଲେ ତାଙ୍କର କଲ୍ୟାଣ ହୋଇଯାଏ। ପରୀକ୍ଷିତ ମହାରାଜ କଥା ଶୁଣିଲେ, ଧନ୍ୟ ରାଜା ପରୀକ୍ଷିତ, ତୁମର ଏ ପ୍ରଶ୍ନ ବହୁତ ବହୁତ ମତେ ମାନେ ଧନ୍ୟ ହେ ରାଜା ପରୀକ୍ଷିତ, ତୁମର ପ୍ରଶ୍ନ ଅତୀବ ଦକ୍ଷ। ହେଲେ ରାଜା, ତୁମେ ତ ତୁମର କଲ୍ୟାଣ କଣ କଲ, ମୋର ବେଶୀ କଲ୍ୟାଣ ତୁମେ କରିଦେଲ। କହିଲେ ଦେଖ, କୃଷ୍ଣ କଥାରେ ହିଁ ହେଉଛି ମହାତ୍ମ୍ୟ। କହିଲେ ଭଗବାନ ବାସୁଦେବଙ୍କ କଥା କେଉଁମାନଙ୍କର କଲ୍ୟାଣ ହେଇଥାଏ? କହିଲେ ତିନି ଜଣଙ୍କର। କହିଲେ ବାସୁଦେବ କଥା ପ୍ରଶ୍ନାନ ପୁରୁଷାଂ ପୁମାନ୍ ବକ୍ତାରଂ ପୃଥକଂ ସ୍ତୋତ୍ରୀ ସ୍ତଦପାଦ ଶ୍ରଳ୍ୟଂ ଯଥା। କହିଲେ ବକ୍ତା, ଶ୍ରୋତା, ପୃଥକ। କହିଲେ ଖାଲି ରାଜା ତୁମେ ତୁମର କଲ୍ୟାଣ କରିନା, ତୁମ ଅପେକ୍ଷା ମୋର ବେଶୀ କଲ୍ୟାଣ। ତୁମେ ତ ଖାଲି ଶ୍ରବଣ କରିବ। ଏ ରାଜା ପରୀକ୍ଷିତ, ମୁଁ ଶ୍ରବଣ କରିବା ସହିତ କୀର୍ତ୍ତନ କରିବି, ମୋର ଦିଟା ଭକ୍ତି ଲାଭ ହେଇଯିବ। ଶ୍ରବଣ ଅପେକ୍ଷା କୀର୍ତ୍ତନ ମଧ୍ୟ ମୋର ହେଇଯାଉଛି। ତେଣୁ କୃଷ୍ଣ କଥା ହେଲା କଣ? କହିଲେ ଗୋବିନ୍ଦ କଥା ପରଶନ ହେରେ ତାର ତିନି ଜନ। କହିଲେ କେମିତି ତାରଣ କରେ? କହିଲେ ତା ପାଦ ଗଙ୍ଗା ଜଳ ଯେନେ ତାର ସ୍ନାନ ପିଣ୍ଡ। କହିଲେ ଯେମିତି ବାସୁଦେବ କଥା ପ୍ରଶ୍ନାନ ପୁରୁଷାଂ ପୁମାନ ସ୍ତ୍ରୀ ବକ୍ତାରଂ ପୃଚ୍ଛକଂ ଶ୍ରୋତ୍ରୀଂ ସ୍ତଦପାଦ ଶୈଳଂ ଯଥା। ସ୍ତଦପାଦ ଶାଳିଗ୍ରାମକୁ ଯୋଉ ବ୍ରାହ୍ମଣ ଅଭିଷେକ କରିବ, ଯୋଉମାନେ ଶାଳିଗ୍ରାମ ଭଗବାନଙ୍କୁ ଦର୍ଶନ କରିବେ ଏବଂ ଶାଳିଗ୍ରାମ ଭଗବାନଙ୍କର ଚରଣାମୃତ ଯୋଉମାନେ ପାନ କରିବେ, କହିଲେ ଏ ତିନି ଜଣଙ୍କର କଲ୍ୟାଣ ହେଇଯାଏ, ଯେମିତି ଶ୍ରୋତା, ବକ୍ତା, ପୃଚ୍ଛକ। ପରୀକ୍ଷିତଙ୍କର ବହୁତ ଗୁଡ଼ିଏ ପ୍ରଶ୍ନ ଥିଲା। କହିଲେ ପ୍ରଭୁ, ସମୟ ନାହିଁ ସବୁ ଏତେ ଲାଇନରେ କହିବା ପାଇଁ, ବହୁତ କଥା ଅଛି। ସାର୍ ତ ମହାରାଜ ଆଗକୁ ପଳେଇଲେ, ନନ୍ଦଭବନ କଥା, ଭଗବାନ ନାମକରଣ, ବହୁତ କଥା ଅଛି। ଆମେ କୃଷ୍ଣ ଜନ୍ମଦିନ ନ କରିବା, ରାସ କଥା ଆଲୋଚନା କରିବା ବ୍ୟତିକ୍ରମ ହେଇଯିବ। ଗୋବିନ୍ଦ ଆସିନାହାନ୍ତି, ରାସ ହେଇନି। ରାସ ତ ନିତ୍ୟ, ରାସ ନିତ୍ୟ, ନିତ୍ୟ ଚାଲିଛି ମହାରାଜ। କହିଲେ ରାସ ଯେହେତୁ ଗୋବିନ୍ଦ ନିତ୍ୟ, ତାଙ୍କର ରାସ, ତାଙ୍କର ଗୁଣ କୀର୍ତ୍ତନ ସବୁ ନିତ୍ୟ। ତେଣୁ ପରୀକ୍ଷିତଙ୍କର ପ୍ରଶ୍ନ ହେଲା, ଭଗବାନ କୃଷ୍ଣଙ୍କର ଜନ୍ମ କାହିଁକି ହେଲା, କୋଉଥିପାଇଁ ହେଲା, ବହୁତ ଗୁଡ଼ିଏ ପ୍ରଶ୍ନ କଲେ। ମୋ ବଂଶାନୁଚରିତରେ ବି ବର୍ଣ୍ଣନା କରିଛନ୍ତି ଯେ ବଳଦେବଙ୍କର ବଂଶ କହିଲେ କ'ଣ ନା ରୋହିଣୀଙ୍କର ପୁତ୍ର, ଏପଟେ କହୁଛନ୍ତି ଦେବକୀଙ୍କର ପୁତ୍ର। ବେନି ଉଦରୁ ଏକ ଦେହ ଭୁବନୀ ଭେଦିବା ସନ୍ଦେହ। ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ମା ହଉଛନ୍ତି ଦିଟା, ବାପା ଗୋଟିଏ, କି ଆଶ୍ଚର୍ଯ୍ୟ କଥା, ବାପା ଗୋଟିଏ ମା ଦିଟା। କହିଲେ ବେନି ଉଦରୁ ଏକ ଦେହ ଭବିନୀ ଫେଡ଼ିବା ସନ୍ଦେହ। ଗୋଟିଏ ମାଙ୍କ ଠାରୁ ଜଣେ ଜନ୍ମ ହେବ, ଦିଟା ମାଙ୍କ ପେଟରୁ ଜଣେ କେମିତି ଜନ୍ମ ହେଇକି? ବିଚିତ୍ର କଥା। ଭଗବାନଙ୍କର ଜନ୍ମ କାହିଁ ହେଲା, ଭଗବାନ କେତେ ବର୍ଷ ଜନ୍ମ କଲେ, ଲୀଳା କଲେ। ଆଉ ଗୋଟିଏ କଥା ହେଲା, ମାମୁଁକୁ ମାଇଲେ କାହିଁକି? ମା ଶବ୍ଦର ଭାରି ମହତ୍ଵ, ଦିଟା ମା ଲାଗିଲେ ମାମା ହେଇଯାଏ। କହିଲେ କଣ ଜଗତ ଜନକୁ ହଁ ସେ ଅନୀତି କାହିଁକି ଆଚରଣ କଲେ, 1600 ଗୋପୀମାନଙ୍କ ସହିତ କାହିଁକି ମହାରାସ କଲେ, ଆଉ କେତେ ବର୍ଷ ରହିଲେ ବ୍ରଜରେ, କେତେ ବର୍ଷ ଦ୍ୱାରିକା, ଏମିତି ବିଭିନ୍ନ ପ୍ରଶ୍ନ ପଚାରି ସାରିଲା ପରେ